ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମିଳିତ ଇସ୍ତାହାର ପ୍ରସ୍ତୁତ କରୁଛି। ବୁଥ୍ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ମିଳିତ କାର୍ଯ୍ୟକ୍ରମ ପରେ ମିଳିତ ଇସ୍ତାହାର ଜାରି କରି ମେଣ୍ଟରେ ଏକତାର ବାର୍ତ୍ତା ଦେବାକୁ ଚାହୁଁଛି ଏନ୍ଡିଏ। ଏନ୍ଡିଏରେ ବିହାରର ପାଞ୍ଚଟି ଦଳ ବିଜେପି, ଜେଡିୟୁ, ଏଲ୍ଜେପି, ହମ୍ ଏବଂ ଆର୍ଏଲ୍ଏମ୍ ଅଛନ୍ତି। ବିକଶିତ ଭାରତ ପାଇଁ ବିକଶିତ ବିହାରର ବାର୍ତ୍ତା ଦେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନିବେଶ ବୃଦ୍ଧି ସହିତ ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି, ମହିଳାଙ୍କୁ ପ୍ରୋତ୍ସାହନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷଣ ଏବଂ ସାମାଜିକ କଲ୍ୟାଣକୁ ଗୁରୁତ୍ୱ ଦିଆଯାଉଛି। 2020ରେ ବିଜେପି ଏବଂ ଜେଡିୟୁ ମେଣ୍ଟ କରିଥିଲେ ବି ଅଲଗା ଅଲଗା ଇସ୍ତାହାର ଜାରି କରିଥିଲେ, କିନ୍ତୁ ଏଥର ମିଳିତ ଇସ୍ତାହାର ଜାରି କରିବେ। ଆଗାମୀ 5 ବର୍ଷ ପାଇଁ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଠନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆସନ ବୁଝାମଣା ପ୍ରାୟତଃ ଶେଷ ହେବା ଉପରେ। ଦୁଇ ପ୍ରମୁଖ ଦଳ ବିଜେପି 100ରୁ ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଏକ ପ୍ରକାର ସ୍ଥିର ହୋଇଛି। ଏଲ୍ଜେପି ପ୍ରମୁଖ ଚିରାଗ ପାସୱାନ 40 ଆସନ ଦାବି କରୁଛନ୍ତି, କିନ୍ତୁ ତାଙ୍କୁ 20 ଆସନ ମଧ୍ୟରେ ସୀମିତ ରଖିବାକୁ ଆଲୋଚନା ଚାଲିଛି। ସେପଟେ ବିରୋଧୀ କଂଗ୍ରେସ, ଆରଜେଡି ଏବଂ ବାମ ଦଳଙ୍କର ମଧ୍ୟ ମହାଗଠବନ୍ଧନ ଭୋଟର ତାଲିକାକୁ ନେଇ ଅଧିକ ଆକ୍ରମକ ବା ଆକ୍ରମଣାତ୍ମକ ହେଉଛି। ତ ବିହାର ପାଇଁ ଏନ୍ଡିଏ ମିଳିତ ଇସ୍ତାହାର ଦେବାକୁ ଯାଉଛି। 2020ରେ ବିଜେପି ଜେଡିୟୁ ଅଲଗା ଅଲଗା ଇସ୍ତାହାର ଦେଇଥିଲେ। ଏଥର ସେମାନେ ମିଳିତ ଭାବରେ ଇସ୍ତାହାର ଦେବାକୁ ରାଜି ହେଉଛନ୍ତି ବା ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏଥିପାଇଁ କସରତ ବି ହେଉଛି। ବିହାର ଏନ୍ଡିଏରେ ବିଜେପି, ଜେଡିୟୁ, ଏଲ୍ଜେପି, ହମ୍ ଏବଂ ଆର୍ଏଲ୍ଏମ୍ ଅଛନ୍ତି। ବିକଶିତ ଭାରତ ପାଇଁ ବିକଶିତ ବିହାରର ବାର୍ତ୍ତା ଦେଇ ନିର୍ବାଚନୀ ଇସ୍ତାହାର ଜାରି କରାଯିବ। ନିବେଶ ବୃଦ୍ଧି, ରୋଜଗାର ସୃଷ୍ଟି, ମହିଳାଙ୍କୁ ପ୍ରୋତ୍ସାହନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷଣ ଏବଂ ସାମାଜିକ କଲ୍ୟାଣକୁ ଗୁରୁତ୍ୱ ଦେଇ ଇସ୍ତାହାର ପ୍ରସ୍ତୁତ କରାଯାଉଥିବାର ଚର୍ଚ୍ଚା ହେଉଛି।